ଆଜି ଆପଣମାନଙ୍କ ମୋବାଇଲକୁ ସତର୍କ ସୂଚନା ଆସୁଛି କି? ଏମର୍ଜେନ୍ସି ଆଲର୍ଟ ପାଇଁ ମେସେଜ ଆସୁଛି କି? ତେବେ ଚିନ୍ତା କରିବାର କିମ୍ବା ଭୟଭୀତ ହେବାର କୌଣସି କାରଣ ନାହିଁ, କାରଣ ଭାରତ ସରକାରଙ୍କ ତରଫରୁ ଏହା ଗୋଟିଏ ଟେଷ୍ଟିଂର ମେସେଜ ବୋଲି ସୂଚନା ମିଳୁଛି। ତେବେ ବିପର୍ଯ୍ୟୟ ବେଳେ ଗୋଟିଏ କ୍ଲିକ୍ରେ ସବୁ ନାଗରିକଙ୍କ ପାଖରେ ପହଞ୍ଚିବ ସତର୍କ ସୂଚନା। ସାରା ଦେଶରେ ନାଗରିକମାନଙ୍କୁ ସତର୍କ କରାଇବାକୁ ଟେଲିକମ୍ ଡିପାର୍ଟମେଣ୍ଟ ପକ୍ଷରୁ ଏଭଳି ଏକ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଫୋନ୍ରେ ବାଜୁଛି ଆଲର୍ଟ। ବିପର୍ଯ୍ୟୟ ବେଳେ ଦେଶର ନାଗରିକମାନଙ୍କୁ ଆଲର୍ଟ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା ପ୍ରାଧିକରଣ ପକ୍ଷରୁ ଏହି ନୂଆ ପଦକ୍ଷେପ ନିଆଯାଇଛି। All India Emergency Alert System ଦ୍ୱାରା ବିପର୍ଯ୍ୟୟ ବେଳେ ଜନସାଧାରଣମାନଙ୍କୁ କିପରି ସଠିକ୍ ସୂଚନା ଦିଆଯାଇପାରିବ, ଏଥିପାଇଁ ପରୀକ୍ଷା ନିରୀକ୍ଷା ଚାଲିଛି। ଭାରତ ସରକାରଙ୍କ ଟେଲିକମ୍ ବିଭାଗର ସେଲ୍ ବ୍ରଡକାଷ୍ଟିଂ ସିଷ୍ଟମ ମାଧ୍ୟମରେ ନମୁନା ପରୀକ୍ଷା ପଠାଯାଇଛି। ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସାରା ଦେଶର ନାଗରିକଙ୍କ ପାଇଁ ଏଭଳି ଏକ ପ୍ରୟାସ। ଆପଣ ମଧ୍ୟ ଏହାର ସତର୍କ ସୂଚନା ପାଇସାରିବେଣି। ତେବେ ଆମେ କହି ରଖୁଛୁ ଯେ ଏହାଦ୍ୱାରା କିଛି ଭୟଭୀତ ହେବାର କୌଣସି କାରଣ ନାହିଁ। ସବୁ ଲୋକମାନଙ୍କୁ ବିପର୍ଯ୍ୟୟ ବେଳେ ଗୋଟିଏ ସୂତ୍ରରେ ବାନ୍ଧି ରଖି ସତର୍କ କରାଇବାକୁ ଭାରତ ସରକାରଙ୍କ ଟେଲିକମ୍ ବିଭାଗ ଦ୍ୱାରା ଏକ ବଡ଼ ପ୍ରୟାସ କରାଯାଇଛି। ଏହାଦ୍ୱାରା କୌଣସି ସ୍ଥାନରେ ହେବାକୁ ଥିବା ବଡ଼ ବିପର୍ଯ୍ୟୟରୁ ଲୋକମାନଙ୍କୁ ସୁରକ୍ଷିତ କରାଯାଇପାରିବ। ବର୍ତ୍ତମାନ ପ୍ରତି ଘରେ, ପ୍ରତି ହାତରେ ମୋବାଇଲ। ତେଣୁ ସେହି ସମୟରେ କିଭଳି ସୂଚନା ପହଞ୍ଚାଯାଇପାରିବ, ତେଣୁ ଏନେଇ ସତର୍କ ଆଲର୍ଟ ଜାରି କରାଯାଉଛି। ଏହି ସତର୍କ ସୂଚନା ହିଁ ସମସ୍ତଙ୍କୁ ବଡ଼ ବିପଦରୁ ବଞ୍ଚାଇ ପାରିବ। ତେବେ ଏ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ନ ଆସିଥିଲେ ମଧ୍ୟ ଜାତୀୟ ଗଣମାଧ୍ୟମ ସୂଚନା ଅନୁଯାୟୀ, ଯଦି କୌଣସି ସ୍ଥାନରେ ବିପର୍ଯ୍ୟୟ ସମ୍ଭବ ରହିଛି, ତେବେ ନ୍ୟାସନାଲ ଡିଜାଷ୍ଟର ଅଥରିଟି ଓ ପାଣିପାଗ ତରଫରୁ ଓ ଟେଲିକମ୍ ଡିପାର୍ଟମେଣ୍ଟ ସୂଚନା ପ୍ରଦାନ କରିବେ ଏବଂ ଟେଲିକମ୍ ଡିପାର୍ଟମେଣ୍ଟର ସମ୍ଭାବ୍ୟ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯିବ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ। ଯେଉଁ ମେସେଜ ଆପଣଙ୍କ ମୋବାଇଲକୁ ଆସିଛି, ତାହା ଭାରତ ସରକାରଙ୍କ ତରଫରୁ ପଠାଯାଇଛି। ଏହା ଗୋଟିଏ ଟେଷ୍ଟିଂ ମେସେଜ। ଯଦି ଭବିଷ୍ୟତରେ କୌଣସି ବିପର୍ଯ୍ୟୟ ଆସେ, ଯେଭଳି ବନ୍ୟା, ବାତ୍ୟା କିମ୍ବା ଭୂମିକମ୍ପ ଭଳି ଯଦି ପରିସ୍ଥିତି ସୃଷ୍ଟି ହୁଏ, ତେବେ ସତର୍କ ସୂଚନା ଜାରି କରିବା ପାଇଁ ଏହା ଗୋଟିଏ ଛୋଟିଆ ପରୀକ୍ଷା। ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଭବିଷ୍ୟତରେ ଏହା ଆମକୁ ବଡ଼ ବିପଦରୁ ବଞ୍ଚାଇ ପାରିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।